ଶୁଣନ୍ତୁ, ତାଙ୍କୁ ବୋଲେ ଯେତେବେଳେ ଗୋଟେ ମାନନୀୟ ମୁଖ୍ୟମନ୍ତ୍ରୀ ପବ୍ଲିକ୍ ହିୟରିଂ ହେଉଛି, ତାକୁ ଉନ୍ନତିର ଆଶା ହେଉଛି, ତାକୁ ଭଣ୍ଡୁର କରିବା ପାଇଁ ବାହାରି ପଡ଼ିଲେ। ଯେତେବେଳେ ବାହାରି ପଡ଼ିଲେ, ଜନ ଅସନ୍ତୋଷ ଥିଲା, କାରଣ ଲୋକମାନେ ଯାଇନାହାନ୍ତି, ଉନ୍ନତ କରିନାହାନ୍ତି, ଲୋକମାନେ ରାଗିକି ଅଛନ୍ତି। ତେଣୁ ତାକୁ ଅସନ୍ତୋଷକୁ ସେ ଇଏ ପରିପ୍ରକାଶ କଲେ, ତାଙ୍କର ଏଇଟା ଭୁଲ। ତେଣୁ ଯେଉଁ କୁହାହେଉଛି ତାଙ୍କୁ ଆମେ କିଛି ମାନେ ସମ୍ମାନ ଦେଉନୁ, ପରନ୍ତୁ ଆଇନ ହେଲା ସମସ୍ତଙ୍କ ସମାନ। ସେ ଦେଖନ୍ତୁ, ସେ ନିଜେ ଅର୍ଥନୈତିକ ଅପରାଧ ବହୁତ କଲେ, ଚାକିରି ଦେବାକୁ ଟଙ୍କା ନେବେ, ଭିଜିଲାନ୍ସ କୋର୍ଟରେ କେସ୍ ଅଛି। ତ ତାଙ୍କର ଜଣେ ବିଧାୟକର ଭାବମୂର୍ତ୍ତି ସେ ହରେଇ ଦେଇଛନ୍ତି, ଲୋକମାନେ ତାକୁ ଗ୍ରହଣ କରୁନାହାନ୍ତି। ସେ ଭାବୁଛନ୍ତି ମୁଁ ପୁଣି ଆଉଥରେ କ୍ଷମତା ଆସିକି ପୁଣି ଆଉଥରେ ଅର୍ଥ ଉପାର୍ଜନ କରିବି। ଲୋକମାନେ ତାକୁ ଚାହିଁ କରୁଛନ୍ତି, ନିଜ ସ୍ଥିତି ଜାହିର କରିବାକୁ ଉଦ୍ୟମ କରୁଛନ୍ତି ପର୍ସନାଲି, ଜନସାଧାରଣ ପାଇଁ ନୁହଁ, ଲୋକ ଜାଣିଦେଲେଣି। ତେଣୁ ସେମାନେ ତାକୁ କହିଛନ୍ତି ଯେ ଆମ ଟଙ୍କା ନ ଫେରିଲେ ଆମେ ତାକୁ ଛାଡ଼ିବୁନି କେଉଁଠି ଯେଉଁଠି ପବ୍ଲିକ୍ ହିୟରିଂ ହେଉଛି। ତେଣୁ ଏ ଯେଉଁ ସେ ଗଣତନ୍ତ୍ରରୁ ମାନବ ମୁଖ୍ୟମନ୍ତ୍ରୀ ହତ୍ୟା କରୁନାହାନ୍ତି, ହତ୍ୟା କରୁଛନ୍ତି ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ। ସେଇଟା ଶୁଣନ୍ତୁ, ଏଇଥିରେ ସମସ୍ତ ବିରୋଧୀମାନେ ସହଯୋଗ କରିବା ଦରକାର, ଏଇଟା ପ୍ରଗତି ହେବ। ତେଣୁ ଏଇଟା ଯେଉଁ ହେଉଛି, ଏଇଟା କିଛି ବିଜେଡ଼ି କରୁନି, ଏଇଟା ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ। ଆମେ ଯେମିତି MLA ମାନେ ହିୟରିଂ କରୁଛୁ, କଲେକ୍ଟର ମାନେ ଯାଉଛୁ, ବିଭିନ୍ନ ଜାଗା ବୁଲି କରୁଛନ୍ତି, ଆଉ ତେଣୁ ସେଟାକୁ ଉନ୍ନତି ବି କରେ। ଏଇଟା ପବ୍ଲିକ୍ ହିୟରିଂ ହେଉଛି, ଯାହାକି ଶୀଘ୍ର କାମ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଲେ ମୁଁ ସମଗ୍ର ଓଡ଼ିଶାର ପ୍ରଗତି ପାଇଁ ତାର ବ୍ୟକ୍ତିଗତ ହେଉ ନା ବା ସାମୂହିକ ହେଉ, ମୁଁ ଲୋକଙ୍କୁ ଶୁଣିବି। ଏଇଟା ଗୋଟେ ଚମତ୍କାର, ଏ କଥାଟା କୌଣସି ରାଜ୍ୟରେ ହେଇନି। ଆମେ ତାକୁ ଧନ୍ୟବାଦ ଦେବା। ଗଣତନ୍ତ୍ର ସେ ତା ପ୍ରତି ସର୍ବ ଇଣ୍ଡିଆ ଟୁଡେରେ ସେ ନମ୍ବର 1 ମୁଖ୍ୟମନ୍ତ୍ରୀ ହେଇଗଲେ, ଏଥିରେ କ'ଣ ଭାବିବାର ଅଛି?